କେନ୍ଦୁଝର ଜିଲ୍ଲା ଚମ୍ପୁଆ ପୌରାଞ୍ଚଳ ମଧ୍ୟରେ ପଶିଲେ ଦୁଇ ଦନ୍ତା ହାତୀ। ଏନେଇ ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସ୍ଥାନୀୟ ଲୋକ ଏନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଚମ୍ପୁଆ ପୌରାଞ୍ଚଳର 5 ନମ୍ବର ୱାର୍ଡରେ ଗତକାଲି ରାତିରୁ ଦୁଇଟି ଦନ୍ତା ହାତୀ ପଶି ଆସିଥିଲେ। ତେବେ ଆଜି ସକାଳୁ ଏ ଦୁଇଟି ଦନ୍ତା ହାତୀ ଦେଖି ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ହାତୀମାନଙ୍କୁ ଜଗି ରହିଛନ୍ତି। ଏହି ହାତୀ ଦୁଇଟି ଝାଡ଼ଖଣ୍ଡ ଆଡୁ ଚମ୍ପୁଆକୁ ପଶି ଆସିଥିବା ଅନୁମାନ କରାଯାଉଛି। ବୈତରଣୀ ନଦୀ ନିକଟରେ ଥିବା ଶାଗୁଆନ ଜଙ୍ଗଲରେ ଏହି ଦୁଇଟି ଦନ୍ତା ହାତୀ ରହିଥିବା ବେଳେ ସ୍ଥାନୀୟ ଲୋକମାନେ ହାତୀ ଭୟରେ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ପୌରାଞ୍ଚଳ ମଧ୍ୟରେ ପଶିଲେ ଦୁଇ ଦନ୍ତା ହାତୀ ଏବଂ ଯାହା ସୂଚନା ରହୁଛି ଯେ 5 ନମ୍ବର ୱାର୍ଡରେ ଗତକାଲି ରାତିରୁ ଦୁଇଟି ଦନ୍ତା ହାତୀ ପଶି ଆସିଥିବାର ଖବର ରହୁଛି। ଆଜି ସକାଳୁ ଏହି ଦୁଇ ଦନ୍ତା ହାତୀକୁ ଲୋକମାନେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ ହାତୀମାନଙ୍କୁ ଜଗି ରହିଛନ୍ତି। ତେବେ ଝାଡ଼ଖଣ୍ଡ ଆଡୁ ଚମ୍ପୁଆକୁ ଏହି ଦୁଇ ହାତୀ ଆସିଥିବା ଅନୁମାନ କରାଯାଉଛି। ବୈତରଣୀ ନଦୀ ନିକଟରେ ଥିବା ଶାଗୁଆନ ଜଙ୍ଗଲରେ ଏହି ଦୁଇ ଦନ୍ତା ହାତୀ ରହିଥିବା ବେଳେ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭିଜୁଆଲ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ଏହି ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ପୌରାଞ୍ଚଳର 5 ନମ୍ବର ୱାର୍ଡରେ ଗତକାଲି ରାତିରେ ଦୁଇଟି ଦନ୍ତା ହାତୀ ପଶି ଆସିଥିବା ନେଇ ସୂଚନା ରହିଛି। ଆଜି ସକାଳୁ ଏହି ଦୁଇ ଦନ୍ତା ହାତୀ ଦେଖି ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଝାଡ଼ଖଣ୍ଡରୁ ଚମ୍ପୁଆକୁ ଏହି ଦୁଇ ହାତୀ ଆସିଥିବା ଅନୁମାନ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ହାତୀମାନଙ୍କୁ ଜଗି ରହିଛନ୍ତି। ବୈତରଣୀ ନଦୀ ନିକଟରେ ଥିବା ଶାଗୁଆନ ଜଙ୍ଗଲରେ ବର୍ତ୍ତମାନ ସମୟରେ ଏହି ଦୁଇ ଦନ୍ତା ହାତୀ ରହିଥିବା ସୂଚନା ରହିଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକ ହାତୀ ପଶିଥିବା ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେହି ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ହାତୀ ଦୁଇଟି ପଶି ଆସିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ଭିଡ଼ ମଧ୍ୟ ଜମିଛି। ବନ ବିଭାଗର ଅଧିକାରୀମାନେ ମଧ୍ୟ ଏହି ଦୁଇ ହାତୀକୁ ଜଗି ରହିଛନ୍ତି।